ଆଳୁ ଖୋଳୁ ଖୋଳୁ ବାହାରିଲେ ମହାଦେବ। ଖୋଲୁଛି ପାରଦର୍ଶୀ ପୋର୍ଟାଲରେ ଅନିୟମିତତା ଗୁମର। ଶିକ୍ଷା ଅଧିକାର ଆଇନ ଦ୍ୱାରା ଘରୋଇ ସ୍କୁଲରେ ଗରିବ ପିଲାଙ୍କୁ ପାଠ ପଢ଼ିବା ପାଇଁ ଥିବା ନିୟମକୁ ଉଲ୍ଲଂଘନ କରାଯିବା ସହ ଜାଣିଶୁଣି ପିଲାଙ୍କୁ ଡକ୍ୟୁମେଣ୍ଟ ଆଳରେ କଟାଯାଇଥିବା ଅଭିଯୋଗ ହୋଇଛି। ଖୋଦ୍ ଡକ୍ୟୁମେଣ୍ଟ ଯାଞ୍ଚ ବେଳେ ଅଭିଭାବକମାନେ ଖୋଲାଖୋଲି ଅଧିକାରୀଙ୍କ ଆଗରେ ଜାଲିଆତିର ଅଭିଯୋଗ ଆଣିଥିଲେ, ଯାହାକୁ ନେଇ ଅଭିଭାବକ ଓ ଅଧିକାରୀଙ୍କ ମଧ୍ୟରେ ବଚସା ହୋଇଥିଲା। ପ୍ରସଙ୍ଗ ବିବାଦୀୟ ହେବା ପରେ ଏବେ ଡକ୍ୟୁମେଣ୍ଟ ଯାଞ୍ଚ ପୁଣି ଥରେ ବୁଧବାର ହେବ। ତେଣୁ ଯେଉଁ ପିଲାଙ୍କୁ ଡକ୍ୟୁମେଣ୍ଟ ଯାଞ୍ଚ ଆଳରେ କଟାଯାଇଛି, ସେମାନଙ୍କୁ ଆଡମିସନ ଦେବାକୁ ଦାବି ହୋଇଛି। ନଚେତ ଅଭିଭାବକମାନେ ସ୍ୱରକୁ ଶାଣିତ କରିବାକୁ ନିଷ୍ପତ୍ତି ନେଇଛନ୍ତି।
ଜାଣି ଶୁଣିକି ତାଙ୍କ ନିଜ ଲୋକକୁ ଆଗ ସିଟ୍ ଦେଇ ଦେଉଛନ୍ତି, ଆଉ ଯେଉଁମାନେ ରହିଲେ ତାଙ୍କର ହଉ ନ ହଉ ଜାଣି ଶୁଣି ମିଷ୍ଟେକ୍ ନାଁ ଦେଇ କାଟିକି ଥୋଇ ଦେଉଛନ୍ତି। ମୁଁ ତ ବହୁତ 3 ଦିନ, ମାନେ 6ଟା 5ଟା ଏମିତି ସକାଳୁ ଆସି ବସିବି। ଦିନେ ଦିନେ 5ଟା 5:30 ବି ହେଇଯାଇଛି ଏଠି ବସିବି। କହିବେ ଯେ ତୁମର ଏତେ ନମ୍ବର ହେଇଯାଇଛି, ଆଜି ତୁମର ପଡ଼ିବନି, ତୁମର କାଲି ପଡ଼ିବ।
ମୋର ତ ସବୁ ଠିକ୍ ଠାକ୍ ଅଛି। ଆଡ୍ରେସ୍ ଇସ୍ୟୁ ଲେଖିକି ରିଜେକ୍ଟ କରିଦେଇଛନ୍ତି, କିନ୍ତୁ ଆଡ୍ରେସ୍ ମୋର ଠିକ୍ ଅଛି। କେଜାଣି ସେଇଟା ସାର୍ ତ ଆମେ ନିଜେ ବି ଜାଣିପାରୁନୁ କ'ଣ ହେଇଛି ଅସୁବିଧା। ମୋର ଆକ୍ଚୁଆଲି ସବୁ ତ ଠିକ୍ ଅଛି, ଜାଣି ଜାଣି ତ କାଟିଛନ୍ତି, ଆଉ ଏଇଟା ତ ସ୍ପଷ୍ଟ ଆଉ।
ଅଭିଭାବକ ମହାସଂଘ ଏ ପ୍ରସଙ୍ଗକୁ ଗୁରୁତ୍ୱର ସହ ନେଇଛି। ଡକ୍ୟୁମେଣ୍ଟ ଯାଞ୍ଚ ବେଳେ ଭେରିଫାଏଡ୍ ଓକେ ବୋଲି ଦସ୍ତଖତ ମାରିଥିବା ଅଧିକାରୀମାନେ ଏହାକୁ ରିଜେକ୍ଟ କଲେ କେମିତି ବୋଲି ପ୍ରଶ୍ନ ଉଠାଇଛି ସଂଘ। ଏପରିକି ମାନବାଧିକାର କମିଶନଙ୍କ ନିର୍ଦ୍ଦେଶ ପରେ ଏବେ ସବୁ ସତ ପଦାକୁ ଆସିଥିବା କୁହାଯାଇଛି। କୌଣସି ତ୍ରୁଟି ନଥାଇ ମଧ୍ୟ ଡକ୍ୟୁମେଣ୍ଟ ଭୁଲ ବୋଲି ଦର୍ଶାଇ ଶତାଧିକ ପିଲାଙ୍କୁ ଆଡମିସନରୁ ବଞ୍ଚିତ କରାଯାଇଛି। ସେପଟେ ଅଧିକାରୀଙ୍କ କହିବା କଥା, କିଛି ତ୍ରୁଟି ହୋଇନାହିଁ।
ପୁନଃ ଯାଞ୍ଚ କଲାବେଳେ ଜଣାପଡ଼ିଲା ଯେ ପ୍ରଶାସନିକ ତ୍ରୁଟି ଯୋଗୁଁ ସେମାନେ ହଇରାଣ ହୋଇଛନ୍ତି। ତେଣୁ ଏହା ପାଇଁ ଶହ ଶହ ଉଦାହରଣ ଆମେ ପାଇଛୁ ଏବଂ ସେମାନେ ମଧ୍ୟ ମାନିଛନ୍ତି ଯେ ଏମିତି କିଛି ତ୍ରୁଟି ହେଇଛି। ଯଦି ଆପଣ ଭେରିଫାଏଡ୍ କଲେ, ତାକୁ ଓକେ କରିକି ରାଇଟ୍ କଲେ, ତାହେଲେ ତାକୁ ତ ରିଜେକ୍ଟ କେମିତି କଲେ? ତାହେଲେ ସେ ଭେରିଫାଏଡ୍ କରୁଥିଲେ କ'ଣ ପାଇଁ? ଇଏ କ'ଣ ପ୍ରହସନ ଚାଲିଥିଲା ସେଠି? ତେଣୁ ଯଦି ସେ 500 ଉର୍ଦ୍ଧ୍ୱ ପିଲାଙ୍କୁ ଠିକ୍ ଜାଗାରେ ଠିକ୍ ପୁଣି ସେମାନେ ତାଙ୍କୁ ଆରଟିଇରେ ପୋର୍ଟାଲରେ ଆଡ଼ମିସନ୍ ନ କରନ୍ତି, ଆଗାମୀ ଦିନରେ ଦରକାର ପଡ଼ିଲେ ତାଙ୍କ ଅଫିସ ଅଚଳ କରାଯିବ ଏବଂ ଯାହା ନ୍ୟାୟିକ ବ୍ୟବସ୍ଥା ଅଛି, ଆମେ ଦରକାର ପଡ଼ିଲେ ମାନ୍ୟବର ହାଇକୋର୍ଟକୁ ମଧ୍ୟ ନିକଟକୁ ମଧ୍ୟ ଯିବୁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ।
ଡକୁମେଣ୍ଟସ୍ ଯେଉଁମାନଙ୍କର ଅଛି, ଆମେ ସମସ୍ତଙ୍କର ଠିକ୍ଠାକ୍ ଇଏ କରିଛୁ। ତେଣିକି ଲଟେରୀରେ କିଏ କଟିଛି କରିଛି ସେ ଅଲଗା କଥା, କିନ୍ତୁ ନା, ଡକୁମେଣ୍ଟର କିଛି ଭୁଲଭାଲ କରାହେଇନି।
ଘରୋଇ ସ୍କୁଲ ସହ ମଧୁଚନ୍ଦ୍ରିକା କରି ସରକାର ଗରିବ ପିଲାଙ୍କୁ ଶିକ୍ଷା ଅଧିକାର ଆଇନରେ ଘରୋଇ ସ୍କୁଲରେ ପଢ଼ିବାରୁ ବଞ୍ଚିତ କରୁଥିବା ଅଭିଯୋଗ ହେଉଥିଲା। ଏବେ ଏକଥା ପଦାକୁ ଆସିବା ପରେ ଚର୍ଚ୍ଚା ଆହୁରି ବଢ଼ିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଅବଦୁଲ ୱାହିଦଙ୍କ ସହ ମଳୟରଞ୍ଜନ ମହାନ୍ତି, ନନ୍ଦିଘୋଷ ଟିଭି।